ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର।
ମଉସା ନମସ୍କାର।
ନମସ୍କାର ନମସ୍କାର, କେମିତି ଅଛ?
ମୁଁ ତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଭଲ ଅଛି।
ମଉସା, ଗୁନମାଙ୍କ ଘରଟା କୋଉଠି?
ଗୁଣ ତ ଶୁଖୁଆ ବାଛୁଛି ତମ ପାଇଁ।
ସିଆଡ଼େ?
ହଁ।
ତାହେଲେ ଆଜି ଶୁଖୁଆ ଖାଇବାକୁ ମିଳିବ।
ହଁ।
ମୁଁ ଚାଲିଲି ମଉସା।
ହଁ।
ଚଖେଇବୁ ତୋର ସାଇ ପଡ଼ିଶା, ଟେଷ୍ଟ ଓଡ଼ିଶା।
ଆଲୋ ଗୁନମା।
ହଁ।
ନମସ୍କାର।
ଆସ ଆସ।
ଆଲୋ ମା, କେମିତି ଅଛ?
ମୁଁ ଭଲରେ ଅଛି।
ଭଲ। କଣ ଶୁଖୁଆ ଫୁକୁଆ କଟାକଟି ଚାଲିଛି ଆଉ? ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ର ବାଟେଣୀ ଗାଁରେ, ଯୋଉଠୁ ଆମକୁ ନିମନ୍ତ୍ରଣ କରିଥିଲେ ଆମ ଗୁନମା। ବଢ଼ିଆ ବଢ଼ିଆ ଖାଇବା ଗୁଡ଼ା କୁଆଡ଼େ ଖୁଆଇବେ ଆଜି। ହ୍ୟାଲୋ ମା, ଇଏ କ'ଣ ଶୁଖୁଆ କଟା ହଉଛି? ଏଇଟା କି ଶୁଖୁଆ?
ଭେଟି ଶୁଖୁଆ।
ଭେଟି ଶୁଖୁଆ? ଆରେ ବାহ, ଭେଟି ମାଛ ତ ଭାରି ସୁଆଦିଆ ଲାଗେ, କିନ୍ତୁ ଭେଟି ଶୁଖୁଆ କ'ଣ ଭଲ ଲାଗିବ?
ହଁ, ବଢ଼ିଆ ଲାଗିବ।
ଦେଖି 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 ମା। ଆରେ ବାহ, ଦେଖନ୍ତୁ ଭେଟି ଶୁଖୁଆ କେତେ ବଢ଼ିଆ ପାଚିଛି, ପୁରା ପାଗ ହେଇକି ରେଡି ଅଛି। ଏ ମା ବା, ଆ ଦେହରେ କ'ଣ କରିବ ଭେଟିରେ?
ପତ୍ର ପୋଡ଼ା ହବ, ସୋରିଷ ବଟା ଦିଆ।
ଭେଟି ଶୁଖୁଆରେ ପତ୍ର ପୋଡ଼ା ହବ, ପୁଣି ସୋରିଷ ବଟା ଦିଆ ହେଇ।
ବଢିଆ ଲାଗିବ ସୁଆଦ।
ଆଉ ମା ଡେରି କରିବନି ମ।
ନା ନା।
ଇଏ କ'ଣ କଟାକଟି ସରିଲାଣି?
ହଁ।
ଏବେ କ'ଣ ଧୋଇବାକୁ ଯିବା?
ଖାଲି ଧୋଇବାକୁ ଯିବା।
ଆଉ ଏମିତି ଗୋଟା ପୋଡ଼ା ହବ?
ହଁ, ଗୋଟା।
ଓହୋ, କାହିଁ କହୁଛନ୍ତି, ମୋ ପାଟିରୁ ଲାଳ ଗଡ଼ିଲାଣି। ଆପଣମାନେ ଦେଖୁଥାନ୍ତୁ, ଆମେ ଯାଉଛୁ ଧୁଆ ଧୋଇ କରୁ। ଚାଲ ମା, ଯିବା ଧୋଇବା। ଭେଟି ଶୁଖୁଆ ପତ୍ରପୋଡ଼ାରୁ ଆରମ୍ଭ କରିବା ଆଜିର ଏପିସୋଡ, ଯାହାକୁ ଆଜି ବନେଇବେ ଆମ ଗୁନମା। ଆଚ୍ଛା ଗୁନମା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଶୁଖୁଆ ଆମର ଧୋଇକି ବାଛିକି ଏଠି ରଖିଦେଇଛନ୍ତି, ବଢ଼ିଆ ଭାବରେ ସଫା କରିଦେଇଛନ୍ତି, ପୁରା ପେଟ ଫେଟ କ୍ଲିନ୍ ନାଇଁ କି? ହଁ, ତା ସାଙ୍ଗରେ ମସଲା ମସଲି ଏଠି ରଖିଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ବଟା କ'ଣ ଗୁନମା?
ସୋରିଷ ବଟା, ଜିରା ବଟା, ଲଙ୍କା ବଟା।
ଆଉ ଏଇଟା?
ଏଇଟା ହେଉଛି ଅଦା ରସୁଣ।
ଅଦା ରସୁଣ ବଟା।
ବଟା।
ହ୍ୟାଲୋ ଗୁନମା, ଏବେ କ'ଣ ପକେଇବା?
ମସଲା ପକେଇବା।
ମସଲା ପକେଇବା। ତାହେଲେ ପ୍ରଥମେ କୋଉଟା ପକେଇବା?
ନଳଦୀ ଗୁଣ୍ଡ ପଡ଼ିବ।
ନଳଦୀ। ହରେ କୋଉ ଶ୍ୱଶୁର ନା ପଡ଼ିବ କିଲୋ?
ମୋ ଦେଢ଼ଶୁର ନା ପଡ଼ିବ।
ଓହୋ ହୋ, ଆ ଗୁନମା ଆମର ପୁରା ପୁରୁଣା କାଳିଆ ଲୋକ, ଦେଢ଼ଶୁରଙ୍କ ନାଁ ଧରୁନାହାନ୍ତି ହରେ ପଡ଼ିବ ବୋଲି। ହଉ ମା, ଏବେ ନଳଦୀ ପକା। ହଉ, ତାପରେ କ'ଣ ପକେଇବା? ଆଚ୍ଛା, ଯୋଉ ସୋରିଷ, ତା ସାଙ୍ଗରେ ଥିଲା ଟିକେ କ'ଣ କଞ୍ଚା ଲଙ୍କା, ତା ସାଙ୍ଗରେ ଜିରା, ସେଇ ବଟାଟା।
ଲଙ୍କା, ଜିରା।
ଆଚ୍ଛା ହଉ, ବେସର ଆମେ ଦେଲେ, ତାପରେ
ଅଦା।
ଅଦା ରସୁଣ ବଟା ଏବେ ଦବା। ଲଙ୍କା ଗୁଣ୍ଡ ରହିଗଲା ଗୁନମା।
ତା ଉପରେ ପଡ଼ିବ।
ପକାନ୍ତୁ ପକାନ୍ତୁ ପକାନ୍ତୁ। ହଉ ଗୁନମା, ମୁଁ ତେଲଟା ଦଉଛି।
ହଁ, ତେଲ ଦିଅ।
ତାପରେ ଦବା।
ହଁ।
ତାକୁ ଭଲସେ ମିଶେଇ ଦବା ନାଇଁ କି?
ହଁ।
ଏ ଗୁନମା, ଲୁଣ ଭୁଲି ଯାଇଛ କି?
ହଁ। ନାଇଁ।
ଆଉ ପଡ଼ିବନି?
ଲୁଣ ପଡ଼ିନି। ନା।
ଅଲଣା ଲାଗିବନି?
ନା।
କାଇଁ?
ଲୁଣି ଶୁଖୁଆ।
ଏ ହେ, ଏଇଟା ଲୁଣି ଶୁଖୁଆ। ହଁ ମା, ମୁଁ ଟିକେ ସାହାଯ୍ୟ କରିଦଉଛି।
ହଁ।
ମସଲା ମସଲି ଟିକେ ଗୋଳେଇ ଗାଳେଇ ତା ପେଟରେ ବଢ଼ିଆ ଭାବରେ ଦେଇଦଉଛି।
କୁପୁନୁ।
ହଁ।
ପୋଡ଼ା ହବ।
ପୋଡ଼ା ହବ?
ହଁ।
ମା, ଗୋଳେଇଲି।
ହଁ।
ଟା ଭେଟି ଶୁଖୁଆରେ ଆମେ ମସଲା ମସଲି ସବୁ ଗୋଳେଇ ଦେଲେ, ତ ତାକୁ ଆମେ ଦି ସାଇଡ଼ରୁ ବାନ୍ଧିବା, ଚାରିପଟ ଭଲ ଭାବରେ ପତ୍ର ଗୋଡ଼େଇବା।
ତାକୁ ଓଦା କରିଦେଲେ।
ଏ ବଢ଼ିଆ ଭାବରେ ବନ୍ଧାବନ୍ଧି ହେଇଗଲା। ତାହେଲେ ଗୁନମା କ'ଣ କରିବା?
ପୋଡ଼ିଆ।
ପୋଡ଼ିଆ? ଆଉ ଚାଲ ପୋଡ଼ିଆ, ଆଉ ଚାଲ। ଗୁନମା, ଦେଖି ଦେଖି ଧୀରେ ଧୀରେ।
ହଁ। ହଁ।
କୋଉଠି? ଏଇଠି?
ହଁ।
ଏ ଗୁନମା ଆମର ଦେଖୁଛନ୍ତି, ଆଉ ବଢ଼ିଆ ପୁରା ଘଷି ନିଆଁ ରଡ଼ କରୁଛି। ତାପରେ ବର୍ତ୍ତମାନ ଆମେ ଯେଉଁ ଶୁଖୁଆକୁ ପତ୍ରରେ ବାନ୍ଧିକି ରଖିଥିଲେ, ଯେଉଁ ଭେଟି ଶୁଖୁଆ, ତାକୁ ଏବେ ଦେଇଦେଲେ। ମସଲା ମସଲି ତ ଗୋଳା ହେଇଥିଲା, ତାର ଯେଉଁ ଫ୍ଲେଭର ବାସ୍ନା ଆସିବ ନା ପତ୍ରପୋଡ଼ାର, ସେଇଟା ତ ରହିଲା ଖାଇବାର କଥା। ଆଉ ଏ ଗୁନମା, ତା ଉପରେ ଘଷି ଦେବାନି?
ହଁ, ଉପରେ ଦିଆହବ।
ଆଉ ଦଉନ। ପତ୍ରପୋଡ଼ା ତ ଆପଣ ଖାଇଥିବେ, କିନ୍ତୁ ଏ ଯେଉଁ ଘଷି ରଡ଼ ନିଆଁରେ ଯେଉଁ ପତ୍ରପୋଡ଼ା ଏ ଶୁଖୁଆ ରହୁଛି ନା, ତା ଟେଷ୍ଟ ବି ନିଆରା। ଆଚ୍ଛା ଗୁନମା, ତଳେ ତ ଘଷି ରଡ଼ ନିଆଁ ଥିଲା, ଉପରେ ବି ଘଷି ଦେଇଦେଲେ।
ହଁ। ହଁ।
ତଳ ଉପର ଦୁଇଟା ପୁରା ବଢ଼ିଆ ଭାବରେ ହେଇ ପଡ଼ିଯିବ। ତାପରେ ତ ଖାଇବା।
ହଁ।
ହେଲେ କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ? ଏ ଗୁନମା, ପାଖାପାଖି 30-35 ମିନିଟ୍ ହେଇଗଲାଣି।
ବୋଲ। ହେଇଗଲା।
ଟିକେ ଦେଖିବା ଶୁଖୁଆ ଆମର ପୋଡ଼ିଲା ନା ନାହିଁ, ଦେଖିଦେବା।
ହଁ, ଦେଖିବା ଆଉ। ହଁ।
ଗୁନମା, ବଢ଼ିଆ ଭାବରେ ପୁରା ପୋଡ଼ି ଯାଇଛି ଦେଖ।
ହଁ। ହଁ।
ଆহ, କି ବାସ୍ନା ଆଜ୍ଞା, ବାସ୍ନାରେ ପେଟ ପୁରି ଯାଉଛି।
କୁପୁନୁ, ଖାଅ।
ହଁ ମାଉସୀ, ଏବେ ଖାଇବା?
ହଁ।
ଇଏ କ'ଣ ପୁରା ରେଡି?
ହଁ।
ଦେଖି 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 ମାଉସୀ, ତାତିଛି ତାତିଛି। ଆହ, ଯାହା ବି କୁହନ୍ତୁ, ମାଙ୍କ ହାତ ରନ୍ଧା ଆହା ଅମୃତ ସମାନ। ଶୁଖୁଆ ପୋଡ଼ା ହେଇନି, ପଖାଳ କଂସା ଖୋଜୁଛି, ଏତେ ସୁଆଦିଆ ହେଇଛି।
ଭାତ ବଢ଼ିଆ କଥା।
ସ୍ପେଶାଲି ଆମର ମା ଆମର ଯେଉଁ ତେଲ ମସଲା ଏଥିରେ ଦେଇଥିଲେ, ତାକୁ ଦେଇ ସାରିକି ଯେଉଁ ପୋଡ଼ିଦେଲେ କଦଳୀ ପତ୍ର ଫ୍ଲେଭର ସାଙ୍ଗକୁ ଯେଉଁ ଶୁଖୁଆ ଭେକ୍ଟି ମାଛ, ଆହା ମା, ଯେଉଁ ଘଷିର ରଡ଼ ନିଆଁ କଲନି କି, ଟିକେ ଅଧିକା ପୋଡ଼ିଗଲା, ଉପର ଗୁଡ଼ା ଟିକେ ପୋଡ଼ିଯାଇଛି।
ଲୁଣ ସକାଶେ ଉପର ଲୁଣ ସକାଶେ।
ଲୁଣ ସକାଶେ ଲୁଣି ଶୁଖୁଆ ତ ଟିକେ ଅଧିକା ପୋଡ଼ିଯିବ, କିନ୍ତୁ ସେ ପୋଡ଼ାରେ ଓଡ଼ିଆ ଘରର ସ୍ୱାଦ ଟିକେ ଭରି ରହିବ।
ହଁ ଲୋ। ପୋଡ଼ିଗଲା ଆଉ।
ଯାହା ହଉ ମା, ବହୁତ ବହୁତ ଧନ୍ୟବାଦ।
ହଁ ଲୋ।
ଆଜି ନାତି ଟୋକାକୁ ବଢ଼ିଆ ଶୁଖୁଆର ଗୋଟେ ଆଇଟମଟେ ଖୁଆଇଲ।
ହଁ।
ଆହା, ତାହେଲେ ଆପଣ ଆଉ ଡେରି କାହିଁ କରୁଛନ୍ତି? ବଜାରରେ ତ ପ୍ରଚୁର ପରିମାଣରେ ଭେକ୍ଟି ଶୁଖୁଆ ସାଙ୍ଗକୁ ଖଙ୍ଗା ଶୁଖୁଆ, ତା ସାଙ୍ଗକୁ ଇଲିଶି ଶୁଖୁଆ, ପଥରମୁଣ୍ଡି ଶୁଖୁଆ ସବୁ ଆଜ୍ଞା ମିଳୁଛି।
ବଢ଼ିଆ ହଁ।
ଘରକୁ ନେଇ ଆସନ୍ତୁ, ଯେମିତି ମା ଆମର ଶିଖେଇଲେ ସେମିତି ତେଲ ମସଲା ଦେଇ ପୋଡ଼ିକି ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଆଉ ମୋର ଗୁନମାକୁ ମନେ ପକେଇବେ, ଭେକ୍ଟି ଶୁଖୁଆ ପତ୍ରପୋଡ଼ା ଭାରି ସୁଆଦିଆ।
ହଁ, ପୋଡ଼ା।
ପ୍ରଥମେ ଗୋଟା ଭେକ୍ଟି ଶୁଖୁଆକୁ ବାଛି ଧୋଇ ରଖନ୍ତୁ। ଏହାପରେ ଭେକ୍ଟି ଶୁଖୁଆରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ସୋରିଷ ଜିରା ଲଙ୍କା ବଟା ଓ ସୋରିଷ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ଶୁଖୁଆ ମସଲା ଗୋଳାକୁ ରଖି ତାକୁ ଭଲକି ବାନ୍ଧି ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଭେକ୍ଟି ଶୁଖୁଆ ପତ୍ର ପୋଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ମୋ ସହିତ ଅଛନ୍ତି ଆମର ଆଉ ଜଣେ ଦର୍ଶକ, ଯିଏ ହେଉଛନ୍ତି ପ୍ରୀତି ଅପା। ଅପା ନମସ୍କାର, welcome to Taste of Odisha.
ନମସ୍କାର।
ଆଚ୍ଛା ଅପା, ଯେମିତି ଆପଣ କହିଥିଲେ ଗୋଟେ କଲରାର ରସା କରିବେ, ମାନେ ମୁଁ ତ ପୋଟଳ ରସା ଖାଇଛି, ଆପଣମାନେ ବି ଖାଇଥିବେ, କିନ୍ତୁ ଏ ଯେଉଁ କଲରା ରସା ପିତା ଲାଗିବନି?
ହୁଁ ହୁଁ ହୁଁ। ନା।
ଦେଖିବା, ଯାହା ହଉ ଏତେ ଇଣ୍ଟରେଷ୍ଟିଂ ଆଇଟମଟା ପ୍ରୀତି ଅପା ଆମର ଯେତେ ଦାୱା ଦେଇ ଯଦି କହୁଛନ୍ତି, ତାମାନେ ଦେଖିବା ସତରେ ଆଇଟମଟା ଟେଷ୍ଟି ନା ନାହିଁ। ତାହେଲେ ଅପା, ୟା ପାଇଁ କ'ଣ କ'ଣ ରଖିଛନ୍ତି ଟିକେ କୁହନ୍ତୁ।
ହୁଁ। କଲରା ଅଛି, ଟମାଟୋ କଟା ହେଇଛି, ରଖା ହେଇଛି।
ଟମାଟୋ କଟାଇ ରଖା ହେଇଛି, ଓକେ।
ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଲା ଆମର ନଡ଼ିଆ ରସ, ଆଉ ଏଇଟା ହେଉଛି ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଏଇଟା ହେଉଛି କାଜୁ ଆଉ ଚାରୁ ମଗଜ ବଟା।
ତାପରେ ଲୁଣ ଦେବା, ଓକେ। ଏଇଟା କ'ଣ? କାଜୁ ଚାରୁମଗଜ ବଟା, ତାମାନେ ଏମିତି ପୋଟଳ ରସାରେ ବି ଏଇଟା ଦିଆଯାଏ, ତ ଏଥିରେ ବି ଦିଆଯିବ।
ହୁଁ ହୁଁ। ଏଇଟା ଏଥିରେ ବି ଦିଆଯିବ।
ଏ ଅପା, ସବୁ ଜିନିଷ ତ ରହିଲା, ତେଲ କାହିଁ?
କ'ଣ? ହୁଁ। ତେଲ କି ତେଲ?
ତେଲ ମ ଯୋଉ ତେଲ ରୋଷେଇ ହବ, କି ତେଲ?
ତମେ ପୋଟଳ ରସା ଖାଇଛ ତେଲରେ, ଏଇଟା କିନ୍ତୁ ଖାଇବ ବିନା ତେଲରେ, ବିନା ତେଲରେ।
ହଁ, ଘିଅରେ। ଓହୋ, କ'ଣ ବିନା ତେଲରେ ଏତେ ଟେଷ୍ଟି ହବ?
ହଁ।
ଏ ଅପା, ମିଛ କହୁନ ତ?
କ'ଣ? ଜମା ନୁହଁ।
ତାହେଲେ ଅପା ଆଉ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କୁହ?
ହଁ। ହୁଁ। ଚାଲ, ଏଥିରେ ପାଣି ଦେଇ କଲରାଟାକୁ ସିଝେଇବା।
ଆଗ ଚୁଲି ଲଗାନ୍ତୁ।
ହଁ, ଚୁଲି ଲଗେଇବା। ଆଉ ପୁପୁନ, ଏଥିରେ ଟିକେ ଆଗ ପାଣି ଦେବା,
ତାହେଲେ ଏବେ ଆମେ କ'ଣ କରିବା, କଲରାକୁ ସେଥିରେ ପକେଇବା, ଲୁଣ ହଳଦୀ କିଛି ପକେଇବାନି?
କଲରାଟା ଦେବା। ହୁଁ। ନା ନା ନା, ସିଝେଇବା ବା କଲରାଟାକୁ।
ନିହାତି
ବାସ୍, କଭରଟା ଦିଅ, ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ନାଇଁ?
ହୁଁ ହୁଁ।
ଆଚ୍ଛା ଅପା, ଆକୁ ଆମେ କେତେ ସମୟ ପାଇଁ ସିଝେଇବା?
ଆକୁ ଆମେ ଦର ସିଝା କରିବା, ମିନିମମ୍ 3-4 ମିନିଟ୍ ଭିତରେ ସିଝେଇ କାଢ଼ିଦେବା।
ହଁ,
ଆଉ ହଁ।
ମ୍ୟାକ୍ସିମମ୍ 5 ମିନିଟ୍ ଆଉ କ'ଣ। ଠିକ୍ ଅଛି।
ପୁପୁନ, ହେଇଯିବଣି, ଚାଲ ଦେଖିବା।
ଦେଖିଦେବା ଦେଖିଦେବା। ଆମର ଏଇଟା କ'ଣ ପୁରା ସିଝିବ ନା ଦର ସିଝା ହବ?
ଦର ସିଝା।
ଆଚ୍ଛା, ତାହେଲେ ଅପା ବୋଧେ ଦର ସିଝା ହେଇଗଲାଣି, କାଢ଼ିଦେବା।
ହଁ ହଁ, ହେଇଗଲାଣି। ହଁ।
ଆଚ୍ଛା ଅପା, କଲରାକୁ କାଢ଼ି ସାରି ତାପରେ କ'ଣ କରିବା?
ହୁଁ ହୁଁ। ଆରେ ଯେଉଁ ମଞ୍ଜି ନାହିଁ, ତାକୁ ଟିକେ କାଢ଼ିଦେବା।
ହଁ ହଁ, ଗୋଟା କଲରା ସିଝା ହେଇକି ସେଥିରୁ ଭଲ ଭାବରେ ମଞ୍ଜି କଢ଼ା ହେଇଗଲା, ତା ସହିତ ଏବେ ସଞ୍ଜ ହେଇଗଲାଣି। ଆଉ ଏ ସଞ୍ଜରେ ଅପା କ'ଣ ଏବେ କରିବା କୁହନ୍ତୁ?
ହୁଁ, ଆଗ କଲରାଟା ପକେଇବା।
ବର୍ତ୍ତମାନ ସିଝା କଲରା ପଡ଼ିଗଲା, ହଳଦୀ ଗୁଣ୍ଡ ଏମିତି ଶୁଖିଲା ଶୁଖିଲା ପଡ଼ିବ, ନିଅନ୍ତୁ।
ହଳଦୀ ଗୁଣ୍ଡଟା ଦିଅ। ହୁଁ, ଶୁଖିଲା। ତାପରେ ଦିଅ ଲଙ୍କା ଗୁଣ୍ଡ, ଟମାଟୋଟା।
ଟମାଟୋ, କଟା ଟମାଟୋ ପକେଇବା
ହୁଁ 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 ତାପରେ ଚାରୁ ମଗଜ ବଟାଟା ଦିଅ। ଟିକେ ପାଣି ଦିଅ।
ଆମେ, ସେଥିରେ ଟିକେ ପାଣି ଦେଇକି
ହୁଁ, ବାସ୍।
ନିଅନ୍ତୁ ଅପା।
ତାପରେ ଟିକେ ଲୁଣ ଦିଅ, ସ୍ୱାଦ ଅନୁସାରେ ଲୁଣ ଦେବା।
ଆଉ ଟିକେ ପାଣି ଦେବିନି?
ହଁ, ନାଇଁ, ଆଗ ଟିକେ ଲୁଣ ଦିଅ।
ଆଉ ଅପା ପାଣି ଟିକେ ଦଉଛି,
ଲୁଣ ପକେଇ ସାରିଲା ପରେ ତାପରେ ପାଣି ଦେବା। ଏଥର ପାଣି ଦିଅ।
ଅପା ପାଣି ଆଉ ଟିକେ ଦଉଛି,
ହଁ, ଆଉ ଟିକେ ପାଣି ଦିଅ। ଆକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେବା।
ମାନେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ନାଇଁ କି?
ହଁ ହଁ ହଁ
ମାନେ ଆମର ତ ନର୍ମାଲି ଅଧାରୁ ଅଧିକ ସିଝି ଯାଇଛି ଯେଉଁଟାକି କଲରାଟା।
କଲରା। ହଁ
ବର୍ତ୍ତମାନ ଯେଉଁ ବଟା ମସଲାଟି ଦେଲେ, ଯେଉଁଟା ଚାରୁମଗଜ କାଜୁ ବଟା, ତ ସେମିତି ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଯେଉଁ ପକେଇଲେ ସେଇଟା ଟିକେ ଫୁଟିଯିବ, ତା ସହିତ ମିକ୍ସ ହେଇଯିବ।
ହୁଁ ହୁଁ ଲଙ୍କାଗୁଣ୍ଡ। ହଁ, ଫୁଟିଯିବ।
ଆଉ କ'ଣ, ଯେଉଁଟା ଯେଉଁ ଗ୍ରେଭିଟା ଟିକେ ମୋଟା ହେଇଯିବ, ଥିକନେସ୍ ଟିକେ ଆସିବ ନାଇଁ କି?
ହଁ, ମୋଟା ହେଇଯିବ। ଠିକ୍ ଠିକ୍ ଠିକ୍। ଟିକେ ଘୋଡ଼େଇ ଦେବା।
ଏ ଅପା ଆଉ ଟିକେ ଦେଖିଦେବା ହେଲାଣି ନା ନାଇଁ?
ହଁ
ଆଉ ବାମ୍ଫ ବାହାରିଲାଣି ବା।
ହଁ, ଟିକେ ଦେଖିଦେବା।
ଓ ୱାଓ, ଦେଖନ୍ତୁ ତା ଟେକ୍ସଚର କେମିତି ଚେଞ୍ଜ ହେଇଯାଇଛି। ଇ ହେଇଗଲାଣି ବୋଧେ ନା କ'ଣ?
ଆଉ ଟିକେ ହବ, ଆଉ ଟିକେ ଟିକେ।
ଆଉ ଟିକେ ହବ ନା?
ହୁଁ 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 ହୁଁ
ଠିକ୍ ଅଛି। ଏ ଯେଉଁ ଗ୍ରେଭିଟା ଆଉ ଟିକେ ଥିକନେସ୍ ହେଇଗଲେ ତା ସହିତ ଆମେ ଦବା ନଡ଼ିଆ ବଟା ଆଉ ଯେଉଁ ଗରମ ମସଲା ରଖା ହେଇଛି ନାଇଁ କି?
ହଁ ପୁପୁନ, ମସଲା ପାଣିଟା ମରିଗଲାଣି। ଏବେ ନଡ଼ିଆ ରସଟା ଦେବା। 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା।
ଆଚ୍ଛା, ହଁ, ଆଉ ବେଶୀ ନୁହଁ, ମାତ୍ର 2 ମିନିଟ୍ର ଅପେକ୍ଷା।
ଫୁଟିଗଲା ପରେ ତାପରେ ଆମେ ଗରମ ମସଲା ପକେଇବା।
ତାପରେ ପଡ଼ିବ ସେଥିରେ ଗରମ ମସଲା, ତାପରେ କଢ଼ା ହବ ଆଉ ଖିଆ ହବ କଲରା ରସା। ଅପା ଏ ବଢ଼ିଆ ଭାବରେ ଫୁଟିଲାଣି ମ।
ହୁଁ, ହଁ, ଗରମ ମସଲା ପକେଇବା।
ଏବେ କ'ଣ କରିବା? ଗରମ ମସଲା ପକେଇଲେ ସେଟା ଟିକେ ଫ୍ଲେଭରଫୁଲ୍ କରିବ, ଟିକେ ଟେଷ୍ଟକୁ ବି ଏନହାନ୍ସ କରିବ। ଆଚ୍ଛା ଅପା, ସବୁ ଜିନିଷ ତ ପଡ଼ିଲା, ମୁଁ ପୁରା ଖାଇବାକୁ ତ ଅପେକ୍ଷା କରି ବସିଛି।
ହୁଁ, ହଁ ହଁ, 1-2 ମିନିଟ୍ ଭିତରେ ହେଇଯିବ ମାତ୍ର।
ଆଉ ଏ କେତେ ସମୟ ଲାଗିବ ମାତ୍ର?
ପୁପୁନ, ଗୋଟା କଲରା ରସା ହେଇଗଲା।
ଆଜ୍ଞା
ଏବେ ଚାଖିକି କହିବ କେମିତି ଲାଗୁଛି।
ପୁରା ରେଡ଼ି। ଆଉ ଡେରି କରିବାର ଅଛି।
ପୁପୁନ, ଏବେ ଚାଖିକି କୁହ କେମିତି ଲାଗୁଛି।
ଆହା ୱାଓ, ଏବେ ଆମେ ଟେଷ୍ଟ କରିବା ନା କ'ଣ ଅପା?
ହଁ
ଆରେ ବାহ ବାह, ସିରିୟସଲି କଲରା ତ ଯେହେତୁ ପିତା ଲାଗିବ, ବଟ୍ ସେ ପିତାଟା ପାଟିକି ଭାରି ବଢ଼ିଆ ଲାଗୁଛି।
ହଁ
ସବୁଠୁ ବଡ଼ କଥା ହେଉଛି ଆପଣ ଶେଷରେ ଯେଉଁ ଆମର ନଡ଼ିଆ ବଟାଟି ଦେଲେ, ସେଇଟା ଟିକେ ସୁଇଟନେସ୍ ଆଡ଼୍ କରିଛି, ତା ସାଙ୍ଗରେ ଯେଉଁ କ୍ରିମି ଫ୍ଲେଭରଟି ଆଣିଛି, ଯେଉଁ ଆପଣ ଦେଇଥିଲେ ଚାରୁମଗଜ କାଜୁ ବଟାଟି, ଭାରି ବଢ଼ିଆ ଲାଗୁଛି ଆଜ୍ଞା।
ହୁଁ କାଜୁ କାଜୁ
ଏମିତି ବି କଲରାକୁ ଆପଣ ଭଜା କରି ଖାଉଛନ୍ତି, ସୁପ୍ତ କରି ଖାଉଛନ୍ତି, କିନ୍ତୁ ଯଦି ଏମିତି ଗୋଟେ ଆଇଟମ୍ ବନେଇ ଖାଇବେ, ୟୁନିକ୍ ତ ହେବ, ଟେଷ୍ଟି ବି ହେବ ଆଉ ହେଲ୍ଦି ବି, ଯେହେତୁ ଏଥିରେ ବିଲକୁଲ ବି ତେଲ ପଡ଼ିନି। ଭାରି ବଢ଼ିଆ ହେଇଛି ଆଜ୍ଞା। ଆଉ ଡେରି କରନ୍ତୁନି, ବଜାରରେ କଲରା ମିଳୁଛି, କିଣି ଆଣନ୍ତୁ, ଯଦି ବାଡ଼ିରେ ହେଇଛି ତୋଳି ଆଣନ୍ତୁ, ଆଉ ଏମିତି ଗୋଟେ ଗୋଟା କଲରା ରସା କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଛୋଟ ଛୁଆଙ୍କୁ ବି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ ଆଉ ପସନ୍ଦ ବି କରିବେ।
ରସା।
ପ୍ରଥମେ ନଡ଼ିଆରୁ ରସ ବାହାର କରି ରଖନ୍ତୁ ଓ କାଜୁ ଚାରୁମଗଜକୁ ବାଟି ଦିଅନ୍ତୁ। ଗୋଟା କଲରାକୁ ଅଳ୍ପ ସିଝାଇ ସେଥିରୁ ମଞ୍ଜି କାଢ଼ି ଦିଅନ୍ତୁ। କରେଇରେ ସିଝା କଲରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, କାଜୁ, ଚାରୁମଗଜ ବଟା, କଟା ଟମାଟୋ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ନଡ଼ିଆ ରସ ପକାନ୍ତୁ। କିଛି ସମୟ ପରେ ସେଥିରେ ଗରମ ମସଲା ଗୁଣ୍ଡ ପକାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା କଲରା ରସା।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଆଉ ଜଣେ ଦର୍ଶକ, ଯିଏ ହେଉଛନ୍ତି ସଞ୍ଜୁ ଭାଉଜ। ଭାଉଜ ନମସ୍କାର, welcome to Taste of Odisha. ଯେମିତିକି ଭାଉଜ ଆପଣ କହିଥିଲେ ଆମକୁ ଅମୃତଭଣ୍ଡାରେ ଗୋଟେ ମିଠା କରି ଖୁଆଇବେ, ସତରେ ମିଠା କରିବେ ନା ଏମିତି ଖାଲି କହିଦେଇଥିଲେ?
ନାଇଁ, ମିଠା ହବ ନା।
ଏଇ ଅମୃତଭଣ୍ଡା ମିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଲ?
ଅମୃତଭଣ୍ଡା ଅଛି, ସିଝି ହେଇକି ଅଛି, ତାପରେ ମଇଦା ଅଛି, ଚାଉଳ ଚୁନା ଅଛି, ଗୁଜୁରାତି ଗୁଣ୍ଡ ଅଛି, ଆଉ ତେଲ, ଏଇ ଶିରା ହେଇକି ଅଛି।
ଏଠି ରିଫାଇନ୍ ତେଲ ଅଛି। ଏଇଟା କ'ଣ? ହଁ, କେମିତି କ'ଣ ଆରମ୍ଭ କରିବା?
ଆଉ ସବୁ ମିଶେଇକି ଚକଟିବା। ଗୋଟେ ମଇଦାଟା ଦିଅ।
ଓକେ,
ତାପରେ ଭଜା ହେଇକି ଚାଉଳ ଚୁନାଟା ଯେଉଁ ଅଛି।
ଏବେ ତାକୁ ଚକଟିବା।
ହଁ।
ତାହେଲେ ଚକଟନ୍ତୁ। ଆଉ ଭାଉଜ, ଏ ତ ବଢ଼ିଆ ଭାବରେ ଚକଟି ହେଲା, ମିକ୍ସ ବି ହେଇଗଲାଣି। ଏବେ କ'ଣ ପକେଇବା?
ଗୁଜୁରାତି ଗୁଣ୍ଡ ପକେଇଦେବା ଆଉ।
ଗୁଜୁରାତି ଗୁଣ୍ଡ ପକେଇବା। ହଉ,
ହଁ, ଦିଅ।
ଆଚ୍ଛା ଭାଉଜ, ଏଇଟା ତା ଦେହରେ ମିକ୍ସ କରିଦେବା। ତାପରେ କ'ଣ କରିବା?
ତାପରେ ଚୁଲି ଲଗେଇବା।
ଚୁଲି ଲଗେଇ କ'ଣ କରିବା? ତାକୁ ଛାଣିବା ନା କ'ଣ? ହଁ, ଆଉ ଛଣା ହେଇକି ଶିରାରେ ପଡ଼ିବ।
ତେଲରେ ଛଣା ହେବ। ହଁ, ପୁଣି ତେଲଟା ଦିଅ।
ନିଅନ୍ତୁ ତେଲ।
ପୁଣି ତେଲ ଏଥର ତାତିଗଲା, ଏଥର ଗୁଳା କରି ପକେଇଦେବା, ଛାଣିକି ଶିରାରେ ପକେଇଦେବା ଆଉ।
ଛାଣିବା। ଆଉ ଡେରି କାହିଁ କରିବା, ଛାଣନ୍ତୁ ଏଥର। ଏ ଭାଉଜ, ଆଉ ଦେଖନ୍ତୁ ବା ହେଲା ନା ନାହିଁ, ଶିରାରେ ପକେଇବାନି କି?
ହଁ, ହେଇଗଲାଣି।
ହେଇଗଲାଣି, ପକଉନାହାନ୍ତି ଶିରାରେ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଛଣା ହେଇକି ମିଠାଟା ଏଥିରେ ପଡ଼ିଲା, ଏଥିରେ ଭଲ ଭାବରେ ଭିଜିଗଲା ପରେ ହିଁ ଆମେ ଖାଇବା। ଆଉ ଭାଉଜ, ଏଇଟା କେତେ ସମୟ ଆମେ ଆକୁ ଭିଜେଇବା ଶିରାରେ?
5-10 ମିନିଟ୍ ରହିବ।
5-10 ମିନିଟ୍ ସେ ପୁରା ଭିଜିଯିବ ନା?
ବହୁତ ପ୍ରକାର ମିଠା ଖାଇଥିବ, ଅମୃତଭଣ୍ଡା ମିଠା ଖାଇକିରି ଦେଖ କେମିତି ଲାଗୁଛି।
ଭାଉଜ ଆମର ବନେଇ ରେଡ଼ି କରିଦେଲେ ଆଜ୍ଞା ଅମୃତଭଣ୍ଡା ମିଠା। ବଢ଼ିଆ ହେଇଯିବ ଭାଉଜ, କିନ୍ତୁ ଯେହେତୁ ଆପଣ ଜଲ୍ଦି ଜଲ୍ଦି ମୋତେ ଖାଇବା ପାଇଁ ଦେଇଦେଲେ, ତ ଶିରା ତା ମିଠା ଭିତରେ ଭଲ ଭାବରେ ଭିଜିନି। ଯଦି ଆମେ 2-3 ଘଣ୍ଟା ରଖିଦେବା, ସେଟା ବଢ଼ିଆ ଭାବରେ ଶିରା ତା ଭିତରକୁ ପଶିଯିବ, ତାପରେ ସ୍ୱାଦ ଆହୁରି ବଢ଼ିଯିବ।
ଆଉ ଟିକେ ସମୟ। ହଁ,
ଫିର୍ ବି ବର୍ତ୍ତମାନ ବି ବହୁତ ବଢ଼ିଆ ଲାଗୁଛି, କାରଣ ଯେଉଁ ଗରମ ଗରମ ମିଠା ଯେମିତି ଲାଗେନି, ସେଇ ଟାଇପ୍ର ଫ୍ଲେଭର୍ ଆସୁଛି। ଆଉ ଏଥିରେ ଯେଉଁ ଅମୃତଭଣ୍ଡାର ଫ୍ଲେଭରଟା ସେଇଟା ରହିଛି, ଆଉ ଟେଷ୍ଟକୁ ବଢ଼େଇଛି ଯେଉଁ ଆପଣ ଗୁଜୁରାତି ଗୁଣ୍ଡ ଟିକେ ପକେଇ ଦେଇଥିଲେ। ଆହା ହା, ପୁରା ଟେଷ୍ଟରେ ଚାର ଚାନ୍ଦ ଲଗେଇ ଦେଉଛି। ମିଠାରେ ଯଦି ଗୋଟେ ୟୁନିକ୍ ରେସିପି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ରେସିପି ବନାନ୍ତୁ, ଦେଖିବେ ୟୁନିକ୍ ହେବ, ଟେଷ୍ଟି ହେବ, ତା ସହିତ ହେଲ୍ଦି ବି। କାରଣ ଅମୃତଭଣ୍ଡା ଏମିତି ବି ଆମ ଦେହ ପାଇଁ ବହୁତ ଭଲ। ଆଉ ହଁ, ଅଧିକା ସମୟ ଟିକେ ଭିଜେଇବା ପାଇଁ ଭୁଲିବେନି, ଯେମିତିକି ସେଥିରେ ଆମର ମିଠାଟି ଭେଦିଯିବ ଓ ତାପରେ ପୁରା ସଫ୍ଟ ହେଇଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବ।
ବହୁତ ବଢ଼ିଆ।
ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭାଉଜ ଶିଖେଇଥିବା ଅମୃତଭଣ୍ଡା ମିଠା ଟେଷ୍ଟରେ ବେଷ୍ଟ।
ପ୍ରଥମେ ଅମୃତଭଣ୍ଡାକୁ ସିଝାଇ ଦିଅନ୍ତୁ ଓ ଅରୁଆ ଚାଉଳକୁ ଭାଜି ଗୁଣ୍ଡ କରି ଦିଅନ୍ତୁ। ଚିନିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। ସିଝା ଅମୃତଭଣ୍ଡାରେ ଭଜା ଚାଉଳ ଚୁନା, ମଇଦା ଓ ଗୁଜୁରାତି ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ଏହାପରେ ଅମୃତଭଣ୍ଡା ଚକଟାକୁ ଗୋଲ ଗୋଲ କରି ତେଲରେ ଛାଣି ଚିନି ଶିରାରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ମିଠା।
ଦେଖିଲେ ତ ଆଜି ଏପିସୋଡର ରେସିପି ସବୁ ଥିଲା କେତେ ୟୁନିକ୍ ଆଉ ସୁଆଦିଆ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of